ମୁଖ୍ୟମନ୍ତ୍ରୀ ମୋହ କରିବା ଆବଶ୍ୟକ।
ଆନ୍ତର୍ବିଶ୍ୱବିଦ୍ୟାଳୟ ଯେଉଁ ଖେଳକୁଦ ପ୍ରତିଯୋଗିତା ଆଜି ଶୁଭାରମ୍ଭ ହେଇଛି, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ। ଆମ କେନ୍ଦୁଝର ଜିଲ୍ଲାକୁ ପ୍ରଥମ ଥର କରି ସୁଯୋଗ ଦେଇଛନ୍ତି ଏବଂ ଧରଣୀଧର ୟୁନିଭର୍ସିଟି ପ୍ରତିଷ୍ଠା ହେବାର ମାତ୍ର 2 ବର୍ଷ ଭିତରେ ଆମକୁ ଯେଉଁ ଏଠି ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ମୁଁ ସ୍ୱାଗତ କରୁଛି ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛି ଯେ ମୋ କର୍ମକ୍ଷେତ୍ରରେ ବା କେନ୍ଦୁଝର ଜିଲ୍ଲାରେ ଆଜି ଏଭଳି ସୁଯୋଗ ଆମକୁ ଆଜି ଗୋଟେ ମିଳିଛି। ଆଗାମୀ ଦିନରେ ଏ କେନ୍ଦୁଝରରେ କ୍ରୀଡ଼ା କ୍ଷେତ୍ରରେ ଏହାର ଭିତ୍ତିଭୂମି ବାବଦରେ ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ ନେବା ପାଇଁ ସରକାର ଯାଉଛନ୍ତି। ଯଶସ୍ୱୀ ହେଇକରି ସେମାନେ ଯାଆନ୍ତୁ, ଏ କଥା ମୁଁ ସେମାନଙ୍କୁ ଠାରୁ ଆଶା କରିବି ଏବଂ ଆଗାମୀ ଦିନରେ କେନ୍ଦୁଝର କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଗୋଟିଏ ହବ୍ ହେବା ପାଇଁ ଯିବ, ସେଥିପାଇଁ ଆମ ସରକାର ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି।
ପରେ ବେଲୁନ ଉଡ଼ାଇ କ୍ରୀଡ଼ାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ଖେଳାଳିମାନଙ୍କ ସହ ଭାବ ବିନିମୟ କରିଥିଲେ। 5 ଦିନ ଧରି ହେବାକୁ ଥିବା ଏହି ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ମହାକୁମ୍ଭରେ ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳପଡ଼ିଆ ସହିତ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଖେଳପଡ଼ିଆରେ ମୋଟ 11ଟି ପ୍ରତିଯୋଗିତାରେ 1137 ଜଣ ବାଳକ ଓ 846 ଜଣ ବାଳିକା ଅଂଶଗ୍ରହଣ କରିବେ। ଏହା ସହିତ ଏହି କ୍ରୀଡ଼ାକୁ ସଫଳ ପରିଚାଳନା ପାଇଁ 385 ଜଣ ଅଫିସରଙ୍କ ସମେତ 200 ଜଣ ବୈଷୟିକ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରିତ କରାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।